ପୁରୀ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକ ଗମନାଗମନରେ କୌଣସି ସମସ୍ୟା ଭୋଗିବେନି। ତେଣୁ ଏଠାରେ ଏକ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀମାନେ ବୈଷୟିକ ଦିଗକୁ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିମାନ ବନ୍ଦର ପାଇଁ ଗିରଳ ନିକଟ ସିପସରୁବାଲିଠାରେ ଚିହ୍ନଟ ହୋଇଛି ଜମି। ଜମି ଅଧିଗ୍ରହଣ କରାଯାଇ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ପୁରୀ ସହର ଉପକଣ୍ଠ ଗିରଳ ଛକ ନିକଟରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ପ୍ରତିନିଧି ମଣ୍ଡଳୀ ବିମାନ ବନ୍ଦର ନିର୍ମାଣ ହେବାକୁ ଥିବା ସ୍ଥାନକୁ ଯାଇ ବିଭିନ୍ନ ବୈଷୟିକ ଦିଗ ନେଇ ଅନୁଧ୍ୟାନ କରିଛନ୍ତି। ଅପ୍ଟିକାଲ ସର୍ଭେ, ପ୍ରି ଭିଜିବିଲିଟି ଓ ଗ୍ରାଉଣ୍ଡର ସ୍ଥିତି ପରଖିବା ସହିତ ସଂଗ୍ରହ କରିଛନ୍ତି ବିଭିନ୍ନ ତଥ୍ୟ। ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦର ପାଇଁ ଆବଶ୍ୟକ ଥିବା 1100 ଏକର ଜମି ଅଧିଗ୍ରହଣ ନେଇ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ନୋଟିସ୍ ଜାରି ହେବା ପରେ ଅଧିଗ୍ରହଣ କରାଯିବ। ଏହାପରେ ବିମାନ ବନ୍ଦର ପାଇଁ ଆରମ୍ଭ ହେବ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ। ଏବେ ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦରର ପାଚେରୀ ନିର୍ମାଣ କାର୍ଯ୍ୟ ଜାରି ରହିଛି।
ପୁରୀରେ ଗୋଟେ ନିକଟରେ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି, ଯାହାଫଳରେ ଏ ଯେଉଁ ନ୍ୟାସନାଲ ଟୁରିଷ୍ଟ, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ପୁରୀକୁ ଆସିବେ ଏବଂ ତା ପ୍ରଭାବଟା ପୁରୀର ଟୁରିଜିମ୍ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ପୁରୀର ଟୁରିଜିମ୍ ରେଭିନ୍ୟୁ ଉପରେ ପଡ଼ିବ ଏବଂ ପୁରୀର ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଜଡ଼ିତ ଥିବା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ରେଭିନ୍ୟୁ ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେହେତୁ ବନା ହେଉଛି ଜଗନ୍ନାଥ ମନ୍ଦିର ଇଏ ଉପରେ, ଏଇଟା ବହୁତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିଲେ ପୁରୀର ବିକାଶ, ଓଡ଼ିଶା ବିକାଶ, ବହୁତ କିଛି ରେଭିନ୍ୟୁ ଆଦାୟ ହେଇପାରୁଛି ଏଠି। ଯେହେତୁ ଓଡ଼ିଶା ରାଜ୍ୟ ସରକାର ଏଇଟା ପ୍ରସ୍ତାବ ଦେଇକି welcome କରିଛନ୍ତି, ସେଣ୍ଟର ବି ମୋଦି ସରକାର ବି welcome କରିଛନ୍ତି, ଏଇଟା ନିହାତି ଆବଶ୍ୟକ ଥିଲା ଏଇଟା।
ପୁରୀକୁ ଦିନକୁ ଦିନ ଭକ୍ତ ପର୍ଯ୍ୟଟକଙ୍କ ଆଗମନ ବଢ଼ୁଛି। ଗମନାଗମନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ପୁରୀରେ ଅତ୍ୟାଧୁନିକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଏହି ବିମାନ ବନ୍ଦର ହେବା ଦ୍ୱାରା ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏବଂ ପର୍ଯ୍ୟଟକ ପୁରୀକୁ ସହଜରେ ଆସିପାରିବେ। ଫଳରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହୋଇପାରିବ।
एयरपोर्ट जो हो रहा है, ये तो बहुत खुश की बात है, क्योंकि यहाँ का गवर्नमेंट भी बहुत अच्छा तरीके से काम कर रहा है। तो पहले जब बचपन में आते थे तो बहुत देर होता था, अभी भी बाई कार, बाई ट्रेन में 12-14 घंटा लग जाता है, लेकिन एयरपोर्ट होने से अच्छा ही हो रहा है, एक आधा घंटा में आ जाएंगे। पुरी तो बहुत बंगाली लोग आते हैं।
ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ଟିମ୍ ବି ଆସିଥିଲେ। ସେମାନେ जो ऑब्स्टिकल सर्वे और प्री फिजिबिलिटी रिपोर्टर ऑन ग्राउंड वेरिफिकेशन କରିଛନ୍ତି, ସବୁ କାଗଜପତ୍ର ଦେଖିଛନ୍ତି। ସିମିଲାରଲି हमारा ବାଉଣ୍ଡ୍ରି ୱାଲ୍ କାମ ପୁରା ଫୁଲ୍ ସ୍ୱିଙ୍ଗରେ କଣ୍ଟିନ୍ୟୁ କରୁଛି, ସବୁଆଡ଼େ କାମ ହେଉଛି। ତାପରେ हमारा जो लैंड एक्विजिशन ପାଇଁ ଆମେ ଅଫଲାଇନ୍ ମୋଡ଼ରେ 4(1) ପାଇଁ ରିକ୍ୱେଷ୍ଟ ବି ଗଭର୍ଣ୍ଣମେଣ୍ଟକୁ କରିଦେଇଛୁ। ଶୀଘ୍ର ତାର ବି ନୋଟିଫିକେସନ୍ ବାହାରିବା କଥା और जो ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହୁଛି ତାର ଏଲିନେସନ୍ ପ୍ରୋସେସ୍ ବି କଣ୍ଟିନ୍ୟୁ କରୁଛୁ।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ଉନ୍ନୟନମୂଳକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।